ଖୋଲ, ଜଲ୍ଦି ଜଲ୍ଦି, ବି କ୍ୱିକ୍। ଏ ହ୍ୟାଣ୍ଡକଫ୍ ଖୋଲ। ତମକୁ ଆମେ ଛାଡ଼ିଦେଲୁ। ସେ ବିକ୍ରମ ଜାଣି ଶୁଣି ତମକୁ ଫସେଇ ଦେଇଥିଲା। ତମେ ନିର୍ଦୋଷ। ଚାଲିଯାଅ, ଚାଲିଯାଅ। ଅନେଇଛ କ'ଣ? ସେମାନେ ଆସିଯିବେ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ତମେ ଫାୟାରମ୍ୟାନ୍ ଅବିନାଶ ମହାନ୍ତିଙ୍କ ପୁଅ?
ହଁ ଆଜ୍ଞା, ହଁ।
ଆସ ମୋ ସାଙ୍ଗରେ।
କୁଆଡ଼େ?
ଉତ୍କଳ ହସ୍ପିଟାଲ।
ମୋ ବାପା କ'ଣ ସେଇଠି ଅଛନ୍ତି?
ହଁ, ଗଲେ ବଳେ ଜାଣିପାରିବ। ଆସ ମୋ ସାଙ୍ଗରେ।
ସାର୍, ସାର୍, ମୋ ବାପା କୋଉଠି ଅଛନ୍ତି ସାର୍?
ଓହୋ, ଆସ ମୋ ସାଙ୍ଗରେ।
ସାର୍, ସାର୍, ମୋ ବାପା କ'ଣ ଆଇସିୟୁରେ ସାର୍?
ଓହୋ, ଆରେ ବାବା, ମୁଁ କହିଲି ନା ମୋ ପଛେ ପଛେ ଆସ।
ହଁ, ଶୁଣ ରଣା, ଯେତେ ଶୀଘ୍ର ପାରୁଛ ଡାକ୍ତର ସାଙ୍ଗରେ କନସଲ୍ଟ କରି ରିପୋର୍ଟ ସବୁ ରେଡି କରିଦିଅ।
ସାର୍,
ହଁ,
ଆସ।
ଆସ ବାବୁ, ଆସ। ଆଚ୍ଛା, ତମ ବାପା ଏମିତି କରିବାଟା କ'ଣ ଠିକ୍ ହେଲା? ଆଁ, ଆମେ ତାଙ୍କୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆଣୁଛୁ, ବାଟରୁ ଚଳନ୍ତା ଜିପ୍ରୁ ଡେଇଁ ପଡ଼ିଲେ। ଓହୋ ହୋ ହୋ, ଟ୍ରକଟା ଠିଆ ଠିଆ ପୁରା ଚଢ଼ିଗଲା।
ମିଛ, ସବୁ ମିଛ।
ହଁ, ମିଛ। ହେଲେ ସତଟା ହଉଛି ତମେ ତମ ବାପାଙ୍କୁ ମାରିଦେଇଛ। ଆଚ୍ଛା ବାବୁ, 50,000 ଟଙ୍କା ବଡ଼ ନା ମଣିଷର ଜୀବନଟା ବଡ଼? ତମକୁ 50,000 ଟଙ୍କା ମାଗିଲି, ଆଣିଲନି। ଏଁ ଷ୍ଟୁଡେଣ୍ଟ, ଜିଦ୍, ଅହଙ୍କାର। ଛାଡ଼, କିଛି ବ୍ୟସ୍ତ ହବାର ନାହିଁ। ତମ ବାପା ଦେବତାଙ୍କ ଭଳି ଲୋକ ଥିଲେ, ଦେବତାଙ୍କ ପାଖକୁ ଚାଲିଗଲେ। କି ନୃଶଂସ ମୃତ୍ୟୁ! ଏଇ ଯୋଉ କହନ୍ତି ନାହିଁ, କୁତେ କି ମତ। ଓହୋ, ରାସ୍ତାରେ ସେମିତି କୁକୁରଙ୍କ ପରି ଛଟପଟ ଛଟପଟ ହେଇ ମରିଗଲେ। କି ବିଭତ୍ସ ମରଣ! ଟ୍ରକଟା ଧକ୍କା ମାଇଲା, ସିଏ ତଳେ ପଡ଼ିଗଲେ। ତାପରେ ଟ୍ରକଟା ଠିକ୍ ତାଙ୍କ ପେଟ ଉପରେ ଚଢ଼ିଗଲା। ଅନ୍ତ ବୁଛଳା ବାହାରି ପଡ଼ିଲା। ମୋ ପେଟଟା ଖାଲି ଗୁରାଣ୍ଡି ହେଇ ମତେ ବାନ୍ତି ଲାଗୁଥିଲା। ଛାଡ଼। ଇଏ ରଣା ବାବୁ, ଚାଦରଟା କାଢ଼ିଦିଅ। ବାବୁ ଟିକେ ଶେଷ ଦର୍ଶନ କରିଦିଅନ୍ତୁ। ଦେଖିପାରୁନଟି? ଆଁ, ନିଜ ପୁଅ ହେଇ ତମେ ଦେଖିପାରୁନ? ଏଇଥିରେ ଭାବ, ଆମେ ପୋଲିସ ବାଲା ଏଠି କେତେ କଷ୍ଟରେ ଡ୍ୟୁଟି କରୁଛୁ। ମାଂସବାଲା ରହମାନ ସିଏ ବି ଖୁଦାଙ୍କୁ ପ୍ୟାରା ହେଇଗଲା। ସେ କୁଳମଣି ଟାଉଟର ପଲିଟିକ୍ସ କରି ତମ ଘରୁଆକୁ ନେଇ ଆସି ମତେ 10,000 ଟଙ୍କାରେ ବିକିଦେଲା। ଲିଭ୍ ଇଟ୍ ରଣା ବାବୁ, ନିଅ, ଏ ପେପରରେ ଦସ୍ତଖତ କରିଦିଅ।
ଖଣ୍ଡେ କାଗଜ ହାତରେ ଧରି ପାରୁନ, ହେଲେ ସେଦିନ ପୋଲିସ ଷ୍ଟେସନରେ କ'ଣ ଦେଖାଉଥିଲ? ପଞ୍ଜା, ପଞ୍ଜା। ତମ ଭଳିଆ ଷ୍ଟୁଡେଣ୍ଟ ମାନଙ୍କର ମୁହଁ ଇସ୍ପାତ, ହେଲେ ପଛ ଶନିପାତ।
ମନେ ଅଛି, ମୁଁ ତମକୁ ଦିନେ କହିଥିଲି ନା, ଆମମାନଙ୍କର ଦିନ ଆସିବ, ଷ୍ଟୁଡେଣ୍ଟ ମାନଙ୍କର ଦିନ ଆସିବ, ସମାଜର ଶେଷ ପାହାଚରେ ଲୋକ ଏକାଠି ହେବେ। ମନେ ଅଛି, ସେଦିନ ତମେ ହସିଥିଲ, ଥଟ୍ଟା କରିଥିଲ, ମନେ ଅଛି? ଆଜି ଦେଖ, ଏଇଟା ହାତ, ଏଇ ମୁଠା ହେଲା, ଆଉ ଏଇ ଦେଖିବୁ, ଦେଖିବୁ ଗୋଟେ ଷ୍ଟୁଡେଣ୍ଟର ମାଡ଼ ଦେଖିବୁ, ଦେଖିବୁ ଆଉଥରେ, ଦେଖିବୁ ଆଉଥରେ ଗୋଟେ କମଜୋର ହାତର ମାଡ଼, ଦେଖିବୁ। ଛାଡ଼ିଦିଅ ମତେ।
ରଣା, ରିଭଲଭର। ଓ ପ୍ରଧାନ ବାବୁ।
ଆଜ୍ଞା।
ତା ଅଣ୍ଟା ତଳୁ ରିଭଲଭର କାଢିବାକୁ କେତେ ସମୟ ଲାଗିବ?
କାଢୁ ସାର୍।
ଜଲ୍ଦି।
ସାର୍, ମୁଁ କହୁନଥିଲି, ଇଏ ସେଇ 1000 ଜଣଙ୍କ ଭିତରୁ ଜଣେ।
50,000 ଟଙ୍କା ପାଇଁ ତମମାନେ ମୋ ବାପାକୁ ମାରିଦେଲ। ଏଇନେ ମୁଁ ତମକୁ 50 ଲକ୍ଷ ଦେବି, ଫେରାଇ ଦିଅ ମୋ ବାପାକୁ। ଟଙ୍କା ପାଇଁ, ଟଙ୍କା ପାଇଁ ତମମାନେ ଏତେ ତଳକୁ ଖସି ଯାଇପାର? ଟଙ୍କା ଟଙ୍କା ହେଇ ହେଇ ତମମାନେ ଏମିତି କେତେ ଜଣଙ୍କୁ ମାରିଦେଇଥବ ନା? କଣ ଭୁଲ କରିଥିଲା ଏ ରେହମାନ ଚାଚା, ତମମାନେ ତାକୁ ବି ମାରିଦେଲ। ତମମାନଙ୍କୁ ଟଙ୍କା ଦେଲେ ତମମାନେ ଯାହାକୁ ନାହିଁ ତାକୁ ମାରିଦବ ନା? ସତକୁ ମିଛ କହି ତମେ ମାନେ ଠିକ, ଆଉ ଯେ ସତ କହିବାକୁ ଚାହିଁଲା ସେଇଟା କଣ ତାର ଭୁଲ? ଯିଏ ସତରେ ରୁହେ, ଦିନକୁ 4 ଥର ନମାଜ ପଢେ, ସେ କଣ ଦୋଷୀ?